କାଲିଠାରୁ ଉଦନ୍ତୀ ମହୋତ୍ସବ ପାଇଁ ପ୍ରସ୍ତୁତି, ସାରା ସିନାପାଲି ଉତ୍ସବ ମୁଖର। ସିନାପାଲି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ମହାପର୍ବ ଉଦନ୍ତୀ ମହୋତ୍ସବ ଆଜି ଶୁକ୍ରବାରଠାରୁ ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଅଞ୍ଚଳର ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳକୁ ନେଇ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ମଞ୍ଚ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଏହି ଅବସରରେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ରାୟଗଡ଼ା ଆଦି ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକକଳା ଓ ଛତିଶଗଡ଼ର ପ୍ରସିଦ୍ଧ ଲୋକନୃତ୍ୟ ଅମୃତଧାରା ମହୋତ୍ସବ ମଞ୍ଚରେ ପରିବେଷଣ ହେବ। ଶେଷ ସନ୍ଧ୍ୟାରେ ପ୍ରସିଦ୍ଧ ଷ୍ଟାର ଗାୟିକା ଅସୀମା ପଣ୍ଡା ଓ ଗ୍ରୁପ୍ ନିଜର କଳା ପ୍ରଦର୍ଶନ କରିବେ। ସେହିପରି 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ମହୋତ୍ସବ ଭିନ୍ନ ଭିନ୍ନ ସାଂସ୍କୃତିକ ସନ୍ଧ୍ୟାରେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଲୋକସଭା ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମହୋତ୍ସବ କମିଟିର ସଭାପତି ଭାବରେ ନୀଳମଣି ମେହେର, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ଯୋଶୀ, ସାଧାରଣ ସମ୍ପାଦକ ବୈଷ୍ଣବ ମେହେର, ଉପସଭାପତି ଶଶିଭୂଷଣ ମାଝୀ, ପ୍ରଦୀପ ଜୈନ, ଲିଙ୍ଗରାଜ ଘିବେଲା, ପ୍ରିୟରଞ୍ଜନ ମେହେର, ଅଜିତ ଯୋଶୀ, ରାକେଶ ମେହେର, ସହ ସମ୍ପାଦକ ମନୀଷ ପଟେଲ, ବଂଶୀଧର ଜଗତ, ଜିତୁ ମେହେର, ଦିବ୍ୟରଞ୍ଜନ ନାୟକ, ଆଲୋକ ମେହେର, ସୁରଜ ମେହେର, ରଜନୀ ମାଝୀ, ଜଗନ୍ନାଥ ସାଗର, ପ୍ରବୀଣ ମେହେର, ସାନ୍ନୁର୍ଯ୍ୟ ମେହେର, କୋଷାଧ୍ୟକ୍ଷ ଶିବପ୍ରସାଦ ମେହେର ପ୍ରମୁଖ ରହିଛନ୍ତି। କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ପାଳନ କମିଟି ଓ ସ୍ଥାନୀୟ ପୋଲିସ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।